ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ମହାଶିବରାତ୍ରି ଦିନ ଗୋଟିଏ ଜିନିଷ ନିଶ୍ଚୟ ଖାଇ ନିଅନ୍ତୁ। ପୁରା ବର୍ଷ ଆପଣଙ୍କ ଘରେ ଧନର କମି ହେବ ନାହିଁ, ଟଙ୍କା ଆସିବାକୁ ଲାଗିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଏହି ବର୍ଷ ମହାଶିବରାତ୍ରି 18 ଫେବୃଆରୀ 2023 ଶନିବାର ଦିନ ପାଳନ କରାଯିବ ଏବଂ ଏହି ଦିନରେ ବହୁତ ସାରା ବିଶେଷ ଶୁଭଯୋଗ ନିର୍ମାଣ ହେଉଛି। ଫ୍ରେଣ୍ଡସ୍, କେତେ ଗୁଡ଼ିଏ ଗ୍ରହମାନଙ୍କର ମିଳନ ହେବାର କାରଣରୁ ଏହି ଦିନ କେତେ ପ୍ରକାରର ରାଜଯୋଗ ଏବଂ ଧନଯୋଗର ନିର୍ମାଣ ମଧ୍ୟ ହେଉଛି। ଏହି ଦିନରେ ସିଦ୍ଧି ଯୋଗ ବନୁଅଛି। ଏହି ଦିନ ବହୁତ ହି ପବିତ୍ର ଅଟେ। ଫ୍ରେଣ୍ଡସ୍, ଭଗବାନ ଶିବଙ୍କୁ ମହାଶିବରାତ୍ରି ବହୁତ ହି ପ୍ରିୟ ଅଟେ ଏବଂ ଏହି ଦିନରେ ଯଦି ଆପଣ ଗୋଟିଏ ଜିନିଷ ଖାଇ ନେବେ ତ ପୁରା ବର୍ଷ ଆପଣଙ୍କୁ ଧନଜନିତ ସମସ୍ୟା ଭୋଗିବାକୁ ପଡ଼ିବନି। ଜୀବନରେ ଖୁବ୍ ଧନ ସମୃଦ୍ଧି ଆସିବାକୁ ଲାଗିବ ଏବଂ ଭଗବାନ ଶିବଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଏହି ଦିନରେ ଆପଣ କିଛି କରନ୍ତୁ ବା ନ କରନ୍ତୁ, କିନ୍ତୁ ଶିବରାତ୍ରି ଦିନ ଏହି ଫଳକୁ ଆପଣ ନିଶ୍ଚୟ ଖାଇ ନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆମର ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ମହାଶିବରାତ୍ରିର ବହୁତ ହି ମହତ୍ତ୍ୱ ରହିଛି। ଏହି ପର୍ବ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ। ମାନାଯାଏ ଏହି ଦିନ ପ୍ରକାଶ ରୂପରେ ଭଗବାନ ଶିବ ପ୍ରକଟ ହୋଇଥିଲେ ଏବଂ ଭଗବାନ ଶିବଙ୍କ ବିବାହ ମାତା ପାର୍ବତୀଙ୍କ ସହ ହୋଇଥିଲା। ଯଦି ଏହି ଦିନରେ ଆପଣ ପୂଜା ପାଠ କରୁଛନ୍ତି ତ ଏହାର ଫଳ ଆପଣଙ୍କୁ 10 ଗୁଣ ପ୍ରାପ୍ତ ହୋଇଥାଏ। ଆପଣଙ୍କ ଜୀବନରେ ବହୁତ ସାରା ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ବହୁତ ସାରା ପ୍ରୟୋଗ ଆମେ କରିଥାଉ, କିନ୍ତୁ ଅଜାଣତରେ କିଛି ଏମିତି ଭୁଲ କରିଦେଇଥାଉ ଯାହା ପୂଜାରେ ମିଳିବା ପୁଣ୍ୟର ଜାଗାରେ ଆମେ କୌଣସି ପ୍ରକାରରେ ପାପର ଭାଗିଦାରୀ ହୋଇଯାଇଥାଉ ବା ଆମର ପୂଜା ପାଠ ନିଷ୍ଫଳ ହୋଇଯାଇଥାଏ। ତ କୌଣସି ଭୁଲ ଯାହାକୁ ଭଗବାନ ଶିବଙ୍କ ପୂଜାରେ କରିବା ଉଚିତ ନୁହେଁ, ତ ଆସନ୍ତୁ ଜାଣିବା। ଏବଂ ଏହାପରେ ଆପଣଙ୍କୁ କହିବି ଏହି ମହାଶିବରାତ୍ରି ଦିନ କେଉଁ ଜିନିଷ ଖାଇବାକୁ ପଡ଼ିବ ଯାହାଦ୍ୱାରା ଆପଣଙ୍କର ପୂଜା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବ। ତ ଫ୍ରେଣ୍ଡ, ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଆମର ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭୋଳା ବାବାଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଭୋଳା ବାବା ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ କହିବି, ଯେବେ ବି ଆପଣ ଶିବ ମନ୍ଦିରକୁ ଯାଉଛନ୍ତି, ଭଗବାନ ଶିବଙ୍କ ଲିଙ୍ଗରେ ଜଳ ଅର୍ପଣ ଯେଉଁ କରିଥାନ୍ତି, ସେହି ଜଳ ମନ୍ଦିରରୁ ଯେଉଁ ବାହାରକୁ ଯାଇଥାଏ ତ ତାହାକୁ ଆପଣ କେବେ ବି ଡେଇଁବା ଉଚିତ ନୁହେଁ। ତାହାକୁ ଆମେ ଜଳହରି କହିଥାଉ। ଏହାକୁ ଡେଇଁବା ଉଚିତ ନୁହେଁ। ଏହାକୁ ଡେଇଁବା ଦ୍ୱାରା ବହୁତ ଦୋଷ ଲାଗିଥାଏ, ଆପଣଙ୍କ ଦେହ ଅସୁସ୍ଥ ମଧ୍ୟ ହୋଇପାରେ। ଦ୍ୱିତୀୟ କଥା, ଆପଣ ଦେଖିଥିବେ ଭଗବାନ ଶିବଙ୍କ ମନ୍ଦିରରେ ସମ୍ପୂର୍ଣ୍ଣ ପରିକ୍ରମା କରାଯାଇନଥାଏ, ଅଧା ପରିକ୍ରମା କରାଯାଇଥାଏ। ତ ଆପଣ ମଧ୍ୟ ଅଧା ପରିକ୍ରମା ନିଶ୍ଚୟ କରନ୍ତୁ। ତୁଳସୀ ପତ୍ର ଭୁଲରେ ବି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ ନାହିଁ। କେବେ କେବେ ଶିବଲିଙ୍ଗରେ ଜାଣିକି ବା ଅଜାଣତରେ କିଛି ଲୋକ ସିନ୍ଦୁର ଅର୍ପଣ କରିଦେଇଥାନ୍ତି, ହଳଦୀ ମଧ୍ୟ ଅର୍ପଣ କରିଦେଇଥାନ୍ତି। ଏହା ସବୁ ସ୍ତ୍ରୀ ଲୋକଙ୍କର ବସ୍ତୁ ଅଟେ। ଭଗବାନ ଶିବ ତ ବୈରାଗ୍ୟ ଅଟନ୍ତି, ତ ଏଥିପାଇଁ ଏହି ଜିନିଷକୁ ଭଗବାନ ଶିବଙ୍କୁ କେବେ ବି ଅର୍ପଣ କରିବା ଉଚିତ ନୁହେଁ। ଆମେ ଯେଉଁ ପୂଜା କରିଥାଉ ତ ଭଗବାନଙ୍କ ଭକ୍ତିରେ ବୁଡ଼ି ଯାଇଥାଉ, ଏମିତିକି ବହୁତ ସାରା ଭୁଲ ବି ହୋଇଯାଇଥାଏ। ଏମିତିରେ ଧ୍ୟାନ ରଖନ୍ତୁ ଯେ ଧଳା ରଙ୍ଗର ବସ୍ତ୍ର ବା ଲାଲ ରଙ୍ଗର ବସ୍ତ୍ର ଧାରଣ କରି ଆପଣ ପୂଜା କରିପାରିବେ। ଯଦି ସମ୍ଭବ ହୁଏ ତ ଏହି ଦିନ ମାନେ ଶିବରାତ୍ରି ଦିନ ଯେବେ ଆପଣ ଶିବଲିଙ୍ଗରେ ଜଳ ଅର୍ପଣ କରିଥାନ୍ତି, ତେବେ ଜଳ ଅର୍ପଣ କରିବା ସହିତ କ୍ଷୀର, ଦହି, ଘିଅ, ମହୁ, ଚିନି ବି ଅର୍ପଣ କରିପାରିବେ। କିନ୍ତୁ ଶିବଲିଙ୍ଗରେ ପ୍ରସାଦ ଜମା ବି ଅର୍ପଣ କରନ୍ତୁ ନାହିଁ। ଯଦି କରୁଛନ୍ତି ତ ଶିବଲିଙ୍ଗ ପାଖରେ କୌଣସି ଜିନିଷ ରଖି ଅର୍ପଣ କରନ୍ତୁ। ଯଦି ଶିବଲିଙ୍ଗରେ କୌଣସି ପ୍ରସାଦ ଅର୍ପଣ କରିଥାନ୍ତି ତ ତାହାକୁ ଭଗବାନ ଗ୍ରହଣ କରିପାରନ୍ତି ନାହିଁ, ତ ସେଥିପାଇଁ ଶିବଲିଙ୍ଗ ପାଖରେ ପ୍ରସାଦକୁ ରଖାଯାଇଥାଏ। ଫ୍ରେଣ୍ଡସ୍, ମହାଶିବରାତ୍ରି ଦିନ ଯଦି ଆପଣ ରାତି ସମୟରେ ପୂଜା କରିଥାନ୍ତି ତ ଏହାର ଫଳ ଅଧିକ ମାତ୍ରାରେ ମିଳିଥାଏ। ଏମିତିକି ମହାଶିବରାତ୍ରି ଦିନ ଉଜାଗରରେ ମଧ୍ୟ ବିଧିବିଧାନ ରହିଛି। ଭଗବାନ ଶିବଙ୍କୁ ଭୁଲରେ ବି କିଛି ଏମିତି ଫୁଲ ରହିଛି ଯାହାକୁ ଅର୍ପଣ କରିବା ଉଚିତ ନୁହେଁ। ଆପଣ ଯେବେ ଭଗବାନ ଶିବଙ୍କର ପୂଜା କରିବେ, ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ସହ ମା ପାର୍ବତୀଙ୍କର ପୂଜା ମଧ୍ୟ କରନ୍ତୁ। ଦୁଇ ଠାକୁରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ବିନା ବେଲପତ୍ରରେ ଯଦି ଭଗବାନ ଶିବଙ୍କର ପୂଜା କରନ୍ତି ତ ଆପଣଙ୍କ ପୂଜା ଅଧୁରା ରହିଯାଇଥାଏ।
ତ ଏଥିପାଇଁ ଆପଣ ବେଲପତ୍ରରେ ପୂଜା କରନ୍ତୁ। ସେହି ବେଲପତ୍ରରେ ଚନ୍ଦନ, କେଶର ବା ପାଉଡ଼ର ଚନ୍ଦନରେ ପାଣି ମିଶାଇକି ସେହି ବେଲପତ୍ରରେ ଓମ୍ ଲେଖନ୍ତୁ ଏବଂ ରାମ ଲେଖନ୍ତୁ। ତାହାପରେ ଶିବଲିଙ୍ଗ ଉପରେ ନମ ଶିବାୟ ନମ ଶିବାୟ କହିକି ବେଲପତ୍ରକୁ ଓଲଟା କରିକି ଅର୍ପଣ କରନ୍ତୁ। ଏହିପରି କରିବା ଦ୍ୱାରା ଭଗବାନ ଶିବ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଭଗବାନ ଶିବଙ୍କ ପୂଜାରେ ଅକ୍ଷତ ନିଶ୍ଚୟ ଅର୍ପଣ କରନ୍ତୁ। ଅକ୍ଷତ ଅର୍ପଣ କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର କମ୍ ହେବ ନାହିଁ। କିନ୍ତୁ ଧ୍ୟାନ ରଖିବେ, ଯେମିତିକି ଅକ୍ଷତ ବା ଚାଉଳ ଖଣ୍ଡ ହୋଇନଥିବ, ଗୋଟା ଚାଉଳ ରହିଥିବ। ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ତାହା ସହ ଭଗବାନ ଶିବଙ୍କ ପୂଜାରେ କଳା ବସ୍ତ୍ର ପିନ୍ଧି ପୂଜା କରନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ଶିବ କ୍ରୋଧିତ ହୋଇଯାଇଥାନ୍ତି। ଫ୍ରେଣ୍ଡସ୍, ମହାଶିବରାତ୍ରି ଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିଯିବା ଉଚିତ। 8ଟା ବାଜିବା ପୂର୍ବରୁ ସ୍ନାନ ଆଦି କରିନେବା ଉଚିତ। ଏହାଦ୍ୱାରା ମହାଦେବ ପ୍ରସନ୍ନ ହୋଇଥାନ୍ତି। କାରଣ ସକାଳ 8ଟା ପୂର୍ବରୁ ସ୍ନାନ କରିବା ଅତ୍ୟନ୍ତ ମଙ୍ଗଳକାରୀ ମାନାଯାଏ। ଏହାର ସକାରାତ୍ମକ ଉର୍ଜା ଆପଣଙ୍କ ଉପରେ ବାସ କରିଥାଏ। ଫ୍ରେଣ୍ଡସ୍, ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ସମୟରେ ପ୍ଲାଷ୍ଟିକ ଲୋଟାରେ ଜଳ କେବେ ମଧ୍ୟ ଅର୍ପଣ କରନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ଶିବ କ୍ରୋଧିତ ହୋଇଯାଆନ୍ତି। ଆପଣଙ୍କ ପୂଜାକୁ ସେ ସ୍ୱୀକାର କରିନଥାନ୍ତି। ଭଗବାନ ଶିବଙ୍କ ପୂଜାରେ ତୁଳସୀ ପତ୍ର ଜମାରୁ ବି ପ୍ରୟୋଗ କରନ୍ତୁ ନାହିଁ। ଏହାଦ୍ୱାରା ଭୟଙ୍କର ପାପ ଲାଗିଥାଏ। ଫ୍ରେଣ୍ଡସ୍, ଶିବରାତ୍ରି ଦିନ ସମ୍ଭୋଗ କରିବା ଉଚିତ ନୁହେଁ, ନଚେତ୍ ପରବର୍ତ୍ତୀ ଜନ୍ମରେ ଏହାର ଭୟଙ୍କର କଷ୍ଟ ଓ ଦୁଃଖ ଭୋଗିବାକୁ ପଡ଼ିଥାଏ ଏବଂ ଏହି ଜନ୍ମରେ ଆପଣ ଆପଣଙ୍କ ଦୁର୍ଭାଗ୍ୟକୁ ସାମ୍ନା କରିବାକୁ ପଡ଼ିଥାଏ। ଏହିପରି ବ୍ୟକ୍ତି ସିଧା ନର୍କକୁ ହିଁ ଯାଇଥାଏ। ଫ୍ରେଣ୍ଡସ୍, ଯେତେ ପର୍ଯ୍ୟନ୍ତ ସମ୍ଭବ ଅଟେ ଆପଣ ବ୍ରତ ରଖନ୍ତୁ। ଯଦି ବ୍ରତ ରଖୁନାହାନ୍ତି ତ ଆପଣ ଖାଇପାରିବେ, କିନ୍ତୁ ଧ୍ୟାନ ରଖିବେ, ଏହି ଦିନ ପିଆଜ, ରସୁଣ, ମଦ, ମାଛ, ମାଂସ ଇତ୍ୟାଦି ଖାଆନ୍ତୁ ନାହିଁ ଏବଂ ଏହି ଦିନରେ ଯେତେ ପାରିବେ ଓମ୍ ନମ ଶିବାୟ ଜପ କରନ୍ତୁ। ଯେତେ ଜପ କରିବେ, ଭଗବାନ କୃପା ଆପଣଙ୍କୁ ସେତେ ପ୍ରାପ୍ତ ହେବ। ତ ଆପଣ ଭଗବାନ ଶିବଙ୍କର ନାମ ନିଶ୍ଚୟ ଜପ କରନ୍ତୁ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଶିବରାତ୍ରି ଦିନ କେଉଁ ପାଞ୍ଚଟି ଜିନିଷ ଆଣିବା ଦ୍ୱାରା ଭଗବାନ ଶିବଙ୍କର କୃପା ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଭଗବାନ ଶିବଙ୍କର ଡମ୍ବରୁ ଶିବରାତ୍ରି ଦିନ ଅବଶ୍ୟ ଆଣନ୍ତୁ ଏବଂ ଏହି ଦିନ ଶିବଙ୍କ ପୂଜାରେ ଡମ୍ବରୁ ନିଶ୍ଚୟ ବଜାଇ ନେବା ଉଚିତ ଅଟେ। ଏହାଦ୍ୱାରା ଭଗବାନ ଶିବ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଭଗବାନ ଶିବଙ୍କ ପରିବାରର ଫଟୋ ବା ମୂର୍ତ୍ତି ନାହିଁ, ତ ଏହି ଖାସ୍ ଶୁଭ ଦିନରେ ଆପଣ ଭଗବାନ ଶିବଙ୍କର ପରିବାରର ଫଟୋ ବା ମୂର୍ତ୍ତିକୁ ନିଶ୍ଚୟ ଆଣନ୍ତୁ। ଏହା ଆପଣଙ୍କ ପାଇଁ ନିଶ୍ଚୟ ଶୁଭ ରହିବ। ଏହାଦ୍ୱାରା ଭଗବାନ ଶିବଙ୍କର କୃପା ଆପଣଙ୍କ ପରିବାର ଉପରେ ସଦା ସର୍ବଦା ରହିବ। ଫ୍ରେଣ୍ଡ, ଶିବରାତ୍ରି ଦିନ ଆପଣ ରୁଦ୍ରାକ୍ଷ ନିଶ୍ଚୟ ଆଣନ୍ତୁ। ଶିବ ପୁରାଣ ଅନୁସାରେ ଏକମୁଖୀ ରୁଦ୍ରାକ୍ଷ ସାକ୍ଷାତ ଭଗବାନ ଶିବଙ୍କର ଅବତାର ଅଟେ। ଏହାକୁ ଗଳାରେ ଧାରଣ କରିବା ଦ୍ୱାରା ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଯଦି ଏହି ରୁଦ୍ରାକ୍ଷକୁ ପୂଜା କରିକି ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତି, ତ ଧନଜନିତ ସମସ୍ୟା ସବୁଦିନ ପାଇଁ ସମାପ୍ତ ହୋଇଯାଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଶିବରାତ୍ରି ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଣିକି ଆପଣଙ୍କ ଘରର ପୂଜା ସ୍ଥାନରେ ସ୍ଥାପିତ କରନ୍ତି, ତ ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଲାଗି ରହିଥାଏ। ଏହା ସହିତ ଭଗବାନ ଶିବଙ୍କର ମଧ୍ୟ ବାସ ଆପଣଙ୍କ ଘରେ ହୋଇଥାଏ ଏବଂ ଶିବଙ୍କର ଅଶେଷ କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ତ ଆପଣ ନିଶ୍ଚୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯନ୍ତ୍ରକୁ ନିଶ୍ଚୟ ଘରକୁ ଆଣନ୍ତୁ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ମାନାଯାଏ, ଗୋଟେ ତ୍ରିଶୂଳ ଯଦି କୌଣସି ଶିବ ମନ୍ଦିରରେ ଅର୍ପଣ କରନ୍ତି ବା ଆପଣଙ୍କ ହାତରେ ନିଜେ ସେହି ମନ୍ଦିରକୁ ଦେଇଥାନ୍ତି, ତ ଏହିପରି ବ୍ୟକ୍ତିକୁ ଜନ୍ମ ଜନ୍ମ ପର୍ଯ୍ୟନ୍ତ ଦୁର୍ଭାଗ୍ୟକୁ ସାମ୍ନା କରିବାକୁ ପଡ଼ିନଥାଏ। ତ ମହାଶିବରାତ୍ରି ଦିନ ଗୋଟିଏ ତ୍ରିଶୂଳ ଶିବ ମନ୍ଦିରରେ ନିଶ୍ଚୟ ଅର୍ପଣ କରନ୍ତୁ। ଫ୍ରେଣ୍ଡସ୍, ମହାଶିବରାତ୍ରି ଦିନ ମୟୂର ପଙ୍ଖକୁ ଘରକୁ ଆଣିବା ଉଚିତ ଅଟେ। କିଛି ଖାସ୍ ଦିନରେ ମୟୂରପଙ୍ଖ ଆଣିବା ଉଚିତ ହୋଇଥାଏ। ବହୁତ ଶୁଭ ଏବଂ ମଙ୍ଗଳକାରୀ ମାନାଯାଏ। ମୟୂରପଙ୍ଖ କେତେ ଗୁଡ଼ିଏ ଦିବ୍ୟ ଶକ୍ତିରେ ପରିପୂର୍ଣ୍ଣ ଅଟେ। ଯେଉଁଠି ମୟୂରପଙ୍ଖ ଥାଏ, ସେହି ଘରେ କେବେ ବି ଦୁର୍ଭାଗ୍ୟ ଆସିନଥାଏ। ଏହିପରି ଘରେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ସଦା ସର୍ବଦା ଲାଗି ରହିଥାଏ। ତ ଫ୍ରେଣ୍ଡସ୍, ମହାଶିବରାତ୍ରି ଦିନ ଗୋଟିଏ ମୟୂରପଙ୍ଖ ନିଶ୍ଚୟ ଘରକୁ ଆଣନ୍ତୁ। ଫ୍ରେଣ୍ଡସ୍, ଶିବପୁରାଣ ଅନୁସାରେ ମହାଶିବରାତ୍ରି ଦିନ ବ୍ରତ ରଖିଥିବା ବ୍ୟକ୍ତିମାନେ ଏହି ଫଳକୁ, ମାନେ ଦୁର୍ଦୁରା ଗଛର ଫଳକୁ ଖାଇବା ଉଚିତ ଅଟେ। କିନ୍ତୁ ଏହାର ମଞ୍ଜି ବିଷାକ୍ତ ହୋଇଥିବାରୁ ଏହାକୁ ଟିକିଏ ହିଁ ଖାଆନ୍ତୁ ବା ଚାଖି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ରତ ପୁରା ହୋଇଥାଏ। ଏହି ଦିନ ଭାଙ୍ଗ ମଧ୍ୟ ଖାଆନ୍ତୁ। ଯଦି ଆପଣ ଭାଙ୍ଗ ଖାଉନାହାନ୍ତି, ତ ଏହାକୁ କିଛି ମାତ୍ରାରେ ଚାଖି ଦିଅନ୍ତୁ। ଏହାଦ୍ୱାରା ଭଗବାନ ଶିବ ଆପଣଙ୍କ ଉପରେ କୃପା ବର୍ଷା କରନ୍ତି। ତ ଏହି ଦୁଇଟି ଜିନିଷକୁ ଆପଣ ନିଶ୍ଚୟ ଖାଆନ୍ତୁ ମହାଶିବରାତ୍ରି ଦିନ। ତ ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।